ଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ରାଜ୍ୟର 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଚୂଡ଼ାନ୍ତ ହେବ ପ୍ରାର୍ଥୀ ତାଲିକା। ବିଚାର ବିମର୍ଶ ପରେ ସିଇସିକୁ ପଠାଯିବ ଫାଇନାଲ ଲିଷ୍ଟ। 15 ତାରିଖରେ ଆସିପାରେ ପ୍ରଥମ ତାଲିକା। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବା ପାଇଁ ରାଜି। ସୁପ୍ରିମୋଙ୍କ ନିଷ୍ପତ୍ତି ମାନିବ ଦଳ। ମେଣ୍ଟ ହେଉ ବା ନ ହେଉ, 110ରୁ ଅଧିକ ଆସନରେ ଜିତିବା ନେଇ ଲକ୍ଷ୍ୟ ରଖିଛି ଦଳ। ଦ୍ୱନ୍ଦ୍ୱ ବଢ଼ାଇଲା ବିଜେପି ରାଜ୍ୟ ସଭାପତିଙ୍କ ବୟାନ। ମେଣ୍ଟ ହେବ ନା ଏକା ଏକା ଲଢ଼ିବେ ଆଶଙ୍କାରେ ଉଭୟ ଦଳର ନେତା ଓ କର୍ମୀ। ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲ କହିଲେ, ଏକାକୀ ଲଢ଼ିବ ବିଜେପି। ବୈଠକରେ ମେଣ୍ଟ ନେଇ ହୋଇନି ଆଲୋଚନା। ବ୍ରହ୍ମପୁରରେ ଆରମ୍ଭ ହେଲା ମୋ ବସ୍ ସେବା। ଭିଡିଓ କନଫରେନ୍ସିଂରେ ହଳଦିଆ ବସ୍ଷ୍ଟାଣ୍ଡରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ରୁଟ୍ରେ ଚଳାଚଳ କରିବ 15ଟି ବସ୍। ତୀବ୍ର ହେଲା ଏକାମ୍ର ବିଜେଡି କଳି। ଗୋଟିଏ ମଞ୍ଚରେ ବସିଲେ ଅଶୋକ ପଣ୍ଡା ଏବଂ ବିରଞ୍ଚି ମହାସୁପକାର। ହେଲେ ବିଧାୟକଙ୍କ ନାଁ ନେଲେନି କର୍ପୋରେଟର। ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ସବୁ ଶ୍ରେୟ। ଓଡ଼ିଶାରେ ଏସ୍ଆଇଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଶ୍ରୀମନ୍ଦିର ଯାଇ କଲେ ମହାପ୍ରଭୁଙ୍କ ଦର୍ଶନ। ଅପରାହ୍ନରେ ରତ୍ନଭଣ୍ଡାର କମିଟି ସହ ବୈଠକ। ସୋମବାର ଦିନ କଳାଧନ ସମ୍ପର୍କିତ ମିଟିଂରେ କରିବେ ସମୀକ୍ଷା। ସୁନା ପରେ ଆକାଶ ଛୁଆଁ ରୂପା ମୂଲ୍ୟ। ସୁନା ଦର 60,000 ପାର। ରୂପା କେଜି 79,000 ଟଙ୍କା ଛୁଇଁଲା। ବିବାହ ଋତୁ ସମୟରେ ବଢୁଛି ଦର, ଚିନ୍ତାରେ ଗ୍ରାହକ।